ମୁଁ ଅଭିନନ୍ଦନ ଜଣାଉଛି ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟବାସୀଙ୍କୁ। ଗୋଟେ ସେକେଣ୍ଡ ଟାଇମ୍ ୱାର୍ଲ୍ଡ ହକି ହେବ, ସୁନ୍ଦରଗଡ଼ରେ ହେବ, ଯେଉଁଠି ହକିର ଜନ୍ମ, ଯେଉଁଠି ପ୍ରତିଭାମାନେ ଆମର ସେଇଠି ବାହାରିଛନ୍ତି। ରାଜ୍ୟରେ ହେବ, କାନ୍ଥବାଡ଼ ସଜିଆ ହେଉଛି, ଚିତ୍ର ପଡ଼ୁଛି, ରୋଡ଼ ରିପେୟାର ହେଉଛି, ଡ୍ରେନ୍ ରିପେୟାର ହେଉଛି ଏବଂ ୱାର୍ଲ୍ଡ କପ୍ ନାଁରେ 3-4 ହଜାର ଗରିବ ଲୋକ ଚୁଲିକି ଆମେ ବନ୍ଦ କରିସାରିଲୁଣି, ଦୋକାନ ଭାଙ୍ଗିକିରି ଅବସ୍ଥା ଶୋଚନୀୟ।
ମୋ ସାଇକେଲକୁ ଭୁଲିଗଲେ।
ସେ ଗରିବ ଲୋକ ବଞ୍ଚିବେ କେମିତି? ମଶାରେ ଆମେ ମରିସାରିଲୁଣି, ରୋଗ ହେଇଗଲାଣି, ଡେଙ୍ଗୁରେ ଲୋକ ମଲେଣି।
ସବୁଆଡ଼େ ଉଚ୍ଛେଦ ହଉଛି, ମୋ ସାଇକେଲକୁ ଭୁଲିଗଲେଣି ସରକାର।
ତେଣୁ ଚାରିଆଡ଼ ଗୋଟେ ଚାଲିଛି ୱାର୍ଲ୍ଡ ହକି ପାଇଁ। ସରକାରଙ୍କୁ ଅଭିନନ୍ଦନ। ଆସନ୍ତୁ ଓଡ଼ିଶାବାସୀ ସମସ୍ତେ ଏନ୍ଜୟ କରିବେ।